କରୋନା ମହାମାରୀ ସମୟରେ ଢେଙ୍କିକୋଟ ଡାକ୍ତର ଶୂନ। ନମସ୍କାର, କେଡି ନ୍ୟୁଜ୍ ତରଫରୁ ଆପଣଙ୍କୁ ଶୁଭ ଅଭିନନ୍ଦନ। କରୋନା ଭଳି ମହାମାରୀ ସମୟରେ 2 ମାସ ହେବ ଢେଙ୍କିକୋଟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଫେବୃଆରୀ ଶେଷରେ ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଠିକା ଡାକ୍ତର ଲକ୍ଷ୍ମଣ ମହାନ୍ତ ସରକାରୀ ଭାବରେ ପୋଷ୍ଟିଂ ହେବାରୁ ପାଟଣା ଡାକ୍ତରଖାନାରେ ଯୋଗ ଦେଇଛନ୍ତି। ତାଙ୍କ ସ୍ଥାନରେ ଢେଙ୍କିକୋଟ ଡାକ୍ତର ଭାବେ ରାଜ୍ୟ ସରକାର ରାକେଶ ବେହେରାକୁ ନିଯୁକ୍ତି ଦେଇଥିଲେ। ସିଏ ଆସି ଜଏନିଂ କରି ଚାଲିଯାଇଛନ୍ତି ଯେ 2 ମାସ ହେବ ଆଉ ଆସୁନାହାନ୍ତି। ତାଙ୍କୁ ଫୋନ୍ରେ ପଚାରିବାରୁ ସେ 3 ବର୍ଷ ପିଜି ସରିଲେ ଯାଇ ଯିବେ ବୋଲି କହିବା ସହିତ ଏ ବାବଦରେ କେନ୍ଦୁଝର ସିଡିଏମ୍ଙ୍କୁ ଜଣାଇ ଦେଇଥିବା ପ୍ରକାଶ କରିଛନ୍ତି। କେନ୍ଦୁଝର ସିଡିଏମ୍ଙ୍କୁ ପଚାରିବାରୁ 200 ଡାକ୍ତର ଅଭାବ ଥିବାବେଳେ ନିଶ୍ଚିତ ଭାବେ ଢେଙ୍କିକୋଟରେ ଜଣେ ଡାକ୍ତର ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଫାର୍ମାସିଷ୍ଟ ଶିବନାରାୟଣ ସେଠୀଙ୍କ ଦ୍ୱାରା ଡାକ୍ତରଖାନାଟି ଚାଲିଛି। News bureau, KD news.
ଚିକିତ୍ସା ପାଇବା ପାଇଁ ଡାକ୍ତର ସିଟ୍ଟା ନଥାଏ। ଆମେ ଫେରିଯାଉ, ପୁଣି ଅନ୍ୟମାନଙ୍କ ଜାଗାରେ ଚିକିତ୍ସିତ ହେଇକି ଆମେ ଯାଉଛୁ। ଏ ଢେଙ୍କି ଡାକ୍ତରଖାନା ଥିଲେ ବି ଆମେ ବହୁତ ହଇରାଣ ହରକତ ହେଉଛୁ। ଲୋକମାନେ ବି ମଧ୍ୟ ହେଉଛନ୍ତି, ଧାଡ଼ିରେ ଠିଆ ଠିଆ ହେଇ ଅପେକ୍ଷା କରି କରିକା ପଳାଉଛନ୍ତି।
ଢେଙ୍କିକୋଟ ଡାକ୍ତରଖାନାରେ 2 ମାସ ହେଲା ଡାକ୍ତର ନାହାନ୍ତି, କେମିତି ଆପଣଙ୍କର ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି ଟିକେ କୁହନ୍ତୁ।
ନାଇଁ, ଅଞ୍ଚଳର ଲୋକ ତ ବହୁତ ହଇରାଣ ହେଉଛନ୍ତି। ଆମେ ତ ସିଡ଼ିଏମ୍କୁ, ଆମ ସରପଞ୍ଚ ସିଡ଼ିଏମ୍କୁ ଜଣାଇଲେ, ଜିଲ୍ଲାପାଳକୁ ବି ଜଣାଇଲେ ନ୍ୟୁଜ୍ ମାଧ୍ୟମରେ, ଆଉ କିଛି ପଦକ୍ଷେପ ନେଲେନି। ତେଣୁକରି ଯାହା ହେଲେ ଏଠି ଡାକ୍ତରଟେ ଦେଲେ ଭଲ ସୁବିଧା ହୁଅନ୍ତା। ଡାକ୍ତର ନାହିଁ ବୋଲି ଅଞ୍ଚଳର, ମାନେ ଏଇଟା ଗୋଟେ ଢେଙ୍କୁଟର ପେଣ୍ଠସ୍ଥଳୀ ବ୍ୟବସାୟୀରୁ, ତାପରେ ଲୋକ ବହୁତ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେଣୁକରି ଫାର୍ମାସିଷ୍ଟ ସେ ଶିବନାରାୟଣ ସେଠୀ ଅଛନ୍ତି, ସେ ଚଳାଉଛନ୍ତି ଡାକ୍ତରକୁ ମେଡ଼ିକାଲକୁ। ତେଣୁକରି ତାଙ୍କୁ ଏଠି ଗୋଟେ ଡକ୍ଟର ଦେଲେ ଆମେ ଭଲ ଉପକୃତ ହୁଅନ୍ତୁ, ଲୋକ ବି ଭଲ ସେବା ପାଆନ୍ତେ।